ଟକ୍ ଅଫ୍ the ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ହଠାତ୍ ଦେଖିବାକୁ ପାଇଲି ଯେ ଝିଲିକ ମୋସନ ପିକ୍ଚରରେ ଗଲାବେଳକୁ, ଭିତରକୁ ଗଲାବେଳକୁ ମୋ ସାନ ଭାଇ ରମେଶ ବସିଛି, ଦାଢ଼ି ଫାଡ଼ି ରଖିଛି। ମୁଁ ଭାବିଲି କିଛି ଆଇଦର ଗୋଟେ କ'ଣ ଗୋଟେ ଘଟିବ, ନହେଲେ ଘଟି ଯାଇଛି, ନହେଲେ ବିତୃଷ୍ଣାରେ ଗୋଟେ ଦାଢ଼ି ଫାଡ଼ି ରହିଛି। ଆଉ ଏ ଗେଟଅପ୍ କ'ଣ ପାଇଁ ତମର?
ନାଇଁ, ଠିକ କଥା ଆପଣ କହିଛନ୍ତି ପ୍ରଣୟ ଭାଇ। ପ୍ରଥମ ନମସ୍କାର। ଯେତେବେଳେ ଦି ସାଙ୍ଗଙ୍କ ମଧ୍ୟରେ ଗୋଟେ ଝଗଡା ହୁଏ, ମାନେ ତାଙ୍କ ଭିତରେ ପିଲାବେଳେ ସମସ୍ତଙ୍କ ଭିତରେ ଥାଏ, ଆପଣଙ୍କର ବି ହେଇଥିବ, ଗୋଟେ କଟି ପଡେ ଆମ ମାନଙ୍କ ଭିତରେ।
ଥୁକୁଲ ପଡେ, କଟି ପଡେ, ସେଇ ଜିନିଷ ଚାଲିଛି।
ତ କଟି ପଡିଲା ପରେ ସେଟା କଣ କି, ସେ ସାଙ୍ଗଟା ଗୋଟେ ମାନସିକ ସହେ, ଏ ମା ଭାଲୁଶୁଣି, ଏ ମା ଗୋଜବାୟାଣୀ, ଯଦି ମୋ ସାଙ୍ଗ ସହିତ ମୋର ଏମିତି ଏମିତି ହେଇଯିବ ତାହେଲେ ମୁଁ କଦଳୀ ଦେବି।
ଆପଣ କଟି କାହା ସାଙ୍ଗେ ପଡିଛି ବୋଧେ?
ହଁ, କଟି ପଡିଛି।
କାହା ସହିତ?
କଟି ପଡିଛି ଏ ସିନେମାର ଦର୍ଶକ ମାନଙ୍କ ଭିତରେ।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖିଲି ଗୋଟେ ରିଅଲିଷ୍ଟିକ ଲୋକ କନେକ୍ଟ କରୁଛନ୍ତି, ମାନେ କିଛି କଣ୍ଟେଣ୍ଟ ଭଲ ଦରକାର, ଏମିତି ଗୋଟେ ନେଇକି ଗୋଟେ ଚର୍ଚ୍ଚା ଚାଲିଛି।
ନିଶ୍ଚୟ।
ଏବେ କ'ଣ ମାନେ ଯୋଉ କଟି ପଡିଛି କ'ଣ କେମିତି ଫିଟିବ କେମିତି?
ନାଇଁ, ବାସ୍, କଟି ପଡିଛି ଏଇଆ ଯେ ଯେହେତୁ ଓଡିଆ ଫିଲ୍ମ ଜଗତର ମୁଁ ଗୋଟେ ଡାଇରେକ୍ଟର, ତ ମୁଁ ବି ଓଡିଆ ଦର୍ଶକଙ୍କ ମନ କଥା ବୁଝେ, ତାଙ୍କ ସେଣ୍ଟିମେଣ୍ଟକୁ ବୁଝେ। ତ ଯେହେତୁ ଏତେ ଦିନ ହେଲା ଗୋଟେ ସେଇ ମାନେ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ରକୁ ଲୋକମାନେ ମୁହଁ ଫେରେଇ ନେଇଥିଲେ, ତ ସେଥିଲାଗି ତାଙ୍କର ମୋର ମନେ ମନେ ଗୋଟେ କଟି ଥିଲା। ତେଣୁକରି ଫିଲ୍ମଟା ନାଁ ହଉଛି ତୋର ମୋର କଟି। ତୋର ମାନେ ଅଡିଏନ୍ସ, ମୋର ମାନେ ସିନେମା, କଟି। ଆଉ ସେ କଟିଟା ଫିଟିବ ଏଇ ବହୁତ ଜଲ୍ଦି। ତ ସେ ତାପରେ
ମାନେ ୟାରି ଭିତରେ ଖୋଲିବ, ମାନେ ଡିସେମ୍ବର ନା ଜାନୁଆରୀ, କେବେ ଖୋଲିବ?
ଜାନୁଆରୀ 6ରେ ଖୋଲିବ।
ଜାନୁଆରୀ 6ରେ ଖୋଲିବ।
ଖୋଲିଲେ ଦାଢିଟା ତାପରେ କଟାଯିବ।
ଠିକ ଅଛି, ଏଇଟା ଖୋଲୁ, ଆମେ ଚାହୁଁଛୁ ଭଲକିରି ଖୋଲୁ ଆଉ ଇଏ ନ ପଡୁ, ଏମିତି ମାତ୍ରାରେ ଖୋଲୁ ଯେ ମାନେ ଭାଷ୍ଟ ଯେମିତି ଲୋକମାନଙ୍କ ପାଖକୁ ଟାଣି ହେଇକି ଆସିବ।
ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ଗୋଟେ ମେକର ଗୋଟେ ଫିଲ୍ମ ବନାଏ, ଗୋଟେ ଡିରେକ୍ଟର ଗୋଟେ ଫିଲ୍ମ ବନାଏ, ସିଏ ସ୍ଥାନ କାଳ ପାତ୍ର ତା ଅଡିଏନ୍ସ ମାନଙ୍କର ସେଣ୍ଟିମେଣ୍ଟକୁ ନେଇକି, ତାଙ୍କ ଚିନ୍ତାଧାରାକୁ ନେଇକି ଗୋଟେ ଫିଲ୍ମ ବନାଏ। ଯେମିତି ଭାଇ କହିଲେ କି ମୌଳିକ କାହାଣୀକୁ ନେଇକି ଏବେ ଓଡ଼ିଆ ଫିଲ୍ମ ଚାଲୁଛି, ହଁ ଏଇଟା ସତ। ଆମ ଓଡ଼ିଶାରେ ଏତେ ଗୁଡ଼ିଏ ମୌଳିକ କାହାଣୀ ଅଛି ଯାହାକି ଅଲ୍ ଓଭର ୱାର୍ଲଡରେ କେବେ ମିଳିବନି।
ନାଇଁ, ମୌଳିକ ଦେଖନ୍ତୁ, ଆମେ ଦେଖିଲୁ ବର୍ତ୍ତମାନ ଲୋକଙ୍କୁ ଭେରାଇଟି ଜିନିଷ ଦରକାର ଏବେ।
କନେକ୍ଟ ହୋଇପାରୁଥିବ।
କନେକ୍ଟ ହେବେ। ଏ ଦେଖନ୍ତୁ, ଦମନ ଗୋଟେ ଟାଇପର ହେଲା, ମାଲକାନଗିରିର ଷ୍ଟୋରି। ଏବେ ଗୋଟେ ଆମର ପ୍ରତୀକ୍ଷା ହେଲା, ସେଟା ବାପ ପୁଅଙ୍କ ଷ୍ଟୋରି। ଏଠି କଣ ଏମିତି ଘଟିଛି ଯେ ଲୋକ କନେକ୍ଟ କରିବେ ନିଜ ସହିତ?
ଆଚ୍ଛା, ଆପଣ କହୁଛନ୍ତି କଣ ମାନେ ଗୋଟେ ଲୋକ କରେକ୍ଟ।
ନିଜ ସହିତ କନେକ୍ଟ କେମିତି କରିବେ?
ମୁଁ ଆପଣଙ୍କୁ ସେଇ କ୍ୱେଶ୍ଚନଟା ରିପିଟ ପଚାରୁଛି, ଆପଣ ସିନେମା କାହିଁକି ଦେଖିବାକୁ ଯାଆନ୍ତି ଥିଏଟରକୁ?
ଏଣ୍ଟରଟେନମେଣ୍ଟ ପାଇଁ, ପୁରା ଫୁଲଟୁସ ଏଣ୍ଟେରଟେନମେଣ୍ଟ ମୋର ଦରକାର। ଭଲ ହିରୋ ଦରକାର, ହିରୋଇନ ଦରକାର, ଗୀତ ଦରକାର, ବଡ଼ ଆମ୍ବିଏନ୍ସରେ ସୁଟିଂ ହେଇଥିବ। ହଁ, ମୁଁ ଏବେ ଯୋଉ ଅଡ଼ିଓ ରିଲିଜ ହେଲା ଦେଖିଲି, ଗୀତ ଶୀତଲ ଆଉ ଶୈଳେନ୍ଦ୍ର କରିଛନ୍ତି। ଏଇଟା ଗୋଟେ ବଡ଼ ଲୋକେସନ, କୋଉଠି ଲୋକେସନ ସୁଟିଂ ହେଇଛି?
ଲୋକେସନ ହଉଛି ଲାହୋଲ ସ୍ପିତି ଆଣ୍ଡ ସିରସୁ, ଯୋଉଟା କି ହିମାଚଳ ପ୍ରଦେଶରେ ପଡେ ଆସେ। ଯିବା ପାଇଁ ବହୁତ ଟଫ୍ ଆକ୍ଚୁଆଲି, ବହୁତ ଉପରେ ସେଟା, ଯୋଉଠି ଅକ୍ସିଜେନ ଲେଭେଲ ବହୁତ ମାନେ ଗୋଟେ ଡାଉନରେ ଥାଏ, 5 ଷ୍ଟେପ ଗଲା ପରେ
ମତେ ଲାଗୁଥିଲା ପୁରା ଯଦି ଗୋଟେ ବଡ ମାନେ ସରିଯାଇଛି, ସେଇଠି ସୁଟିଂ ହେଇଛି।
ମାନେ ୱାର୍ଲଡ ଟା ସରିଯାଇଛି। ନାଇଁ, 5 ଷ୍ଟେପ ଗଲା ପରେ ଆପଣ ଏମିତି ହବାଟା ହିଁ ନା।
ଅକ୍ସିଜେନ ନେଇ ଯାଇଥିଲେ ବୋଧେ? ନାଇଁ ନା।
ମାନେ ସେଠି ଷ୍ଟ୍ରିକ୍ଟଲି ଛୋଟ ଛୁଆ ଆଉ 55 ଏଜ୍ ଉପରକୁ ଲୋକ ଯାଇପାରିବେନି, ଆଲାଉ ନାହିଁ ସେଠି। ଆଉ ବହୁତ କଷ୍ଟ ହଉଥିଲା, ଆଉ ଆର୍ଟିଷ୍ଟ ମାନେ ବହୁତ କଷ୍ଟ କରିଛନ୍ତି।
କିନ୍ତୁ ବୋଧେ ଶୈଳେନ୍ଦ୍ର ଆଉ ଶୀତଲ ଗୋଟେ ଫାଷ୍ଟ ଯୋଡି ଗୋଟେ ହେଇଛି। ତା ସହିତ ମୁଁ ଦେଖୁଛି କଣ ସବୁ ଗେଟଅପରେ ଅଛନ୍ତି, ଆମର ନାଇ ଅଛନ୍ତି, ଆମର ଟୁପେ ଅଛନ୍ତି, ସୁଧାଂଶୁ ଅଛନ୍ତି, କଣ ବବାଇ ଅଛନ୍ତି, ଏସବୁ ଗେଟଅପ୍ ଫଟୋ କଣ ଗୋଟେ?
ବବାଇ ଏକ୍ଜାକ୍ଟଲି।
କଣ କଣ?
ଏଇ ଟିକେ ପୂର୍ବରୁ ଆପଣ ମତେ ପଚାରିଲେ ଯେ ଲୋକ କାହିଁକି କନେକ୍ଟ କରିବେ, କି ଲୋକମାନେ ଡାଇରେକ୍ଟଲି ପଚାରିବାକୁ ଗଲେ ଯେ ଲୋକ ସିନେମା କାହିଁ ଦେଖିବାକୁ ଯିବେ।
ଓକେ, ୟୁଏସପି କଣ ମୁଁ ଯୋଉ ଜିନିଷଟା
ବାସ୍, ମୁଁ ଆପଣଙ୍କୁ ରିପିଟ କ୍ୱେଶ୍ଚିନ୍ କଲି ଯେ ଆପଣ କାହିଁକି ସିନେମା ଦେଖିବାକୁ ଯାଆନ୍ତି, ଆପଣ କଣ କହିଲେ? ଯେ ମୁଁ ଏଣ୍ଟେରଟେନମେଣ୍ଟ।
ଏଣ୍ଟେରଟେନମେଣ୍ଟ। ମୁଁ ଭାଇ ପଇସା 200 ଟଙ୍କା ଦଉଛି ମାନେ
200 ଦଉଛି ମାନେ ମୋର 2 ଘଣ୍ଟା କି 2.5 ଘଣ୍ଟା ଫୁଲ ଟୁ ମସ୍ତି ହବା ଦରକାର, ବାସ୍। ତ ଫିଲ୍ମଟା ହଉଛି ଆକ୍ଚୁଆଲି ସେଇଆ, ସିନେମାଟା ହିଁ ସେଇଆ। ଯୋଉଠି ସେ ଜିନିଷଟା ନଥାଏ ସେ ସିନେମାକୁ ଲୋକମାନେ ଧରନ୍ତିନି। ତ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଦମନ ହଉ କି ପ୍ରତୀକ୍ଷା ହଉ, ଏଥିରେ ମୌଳିକ କାହାଣୀ ସହିତ ଯେମିତି ପ୍ରତୀକ୍ଷାରେ ଗୋଟେ ବାପ ପୁଅଙ୍କର ସେଣ୍ଟିମେଣ୍ଟ ଅଛି, ଦମନରେ ଯେମିତି ମାନେ ଗୋଟେ ମାନେ ଡକ୍ଟରର ପ୍ରକୃତ କର୍ତ୍ତବ୍ୟ କଣ ଆମେ ସେଥିରେ ଦେଖିବାକୁ ପାଉଛୁ କି ଜାଣିଛୁ।
ସେମିତି ଅଛି।
ତ ଏଠି ସେମିତିଆ କିଛି ଜିନିଷ ଅଛି। ଆମର ଯୋଉ ଏବେ ସମାଜରେ ଯାହା ବି ଚାଲିଛି, ଲାଇକ୍ ଲଭକୁ ନେଇକି, ପ୍ରେମକୁ ନେଇକି, ପିଲାମାନେ ପ୍ରେମକୁ ବୁଝି ନାହାନ୍ତି, ଭଲ ପାଇଯାଉଛନ୍ତି, ଘର ଛାଡିକି ପଳଉଛନ୍ତି। ଆଣ୍ଡ ଗୋଟେ ବାପା ମାଙ୍କର ବହୁତ ଗୁଡିଏ ସ୍ୱପ୍ନ ଅଛି ଗୋଟେ ଝିଅ ଉପରେ, ସେ ଗୋଟେ ବଡ ଇଞ୍ଜିନିୟରିଂ କଲେଜରେ ପଢିଲା ପରେ ତାପରେ ତା ଜୀବନ ଷ୍ଟାଇଲଟା, ମାନେ ଲାଇଫ ଷ୍ଟାଇଲଟା ଚେଞ୍ଜ ହେଇଯାଉଛି। ତ ଏଥିରେ ବି ସେମିତି କିଛି ଶିକ୍ଷଣୀୟ ଜିନିଷ ଅଛି ଯାହାକି ପ୍ରତ୍ୟେକଟି ଘରେ ହଉଛି, ପ୍ରତ୍ୟେକଟି ପିଲାଙ୍କ ଭିତରେ
ଏଠି ଓଭରାଲି ଆମେ କହିପାରିବା ଗୋଟେ କନେକ୍ଟିଂ ଷ୍ଟୋରି ଅଛି। ସେଟା ମୋ ପାଇଁ ହେଇପାରେ, ତମ ପାଇଁ ହେଇପାରେ, ଗୋଟେ ଝିଅ ପାଇଁ ହେଇପାରେ, ସମସ୍ତଙ୍କ ପାଇଁ କନେକ୍ସନ ବଢିଯିବ, ଲୋକ ଦେଖିବାକୁ ଆସିବେ। ତାହେଲେ ମୁଁ ଭାବୁଛି ଏଇ ଚଳଚ୍ଚିତ୍ରଟି ନିଶ୍ଚୟ ଫୁଲଟୁସ ଏଣ୍ଟେରଟେନମେଣ୍ଟ ହେଇଥିବ। ଆଉ ଗୀତ ତ ମୁଁ ନିଜେ ଦେଖିଛି, ବହୁତ ମାନେ ସୁପର ହେଇଛି। ଆଉ ଏଠି ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ମୁନା ଭାଇ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର, ଆମର ଶୀତଲ ଅଛନ୍ତି, ତମ ଡାଇରେକ୍ସନ ଅଛି, ଆଉ ପ୍ରଧାନ ସାହି ଅଛନ୍ତି। ସମସ୍ତଙ୍କୁ ମିଶିକିରି ଗୋଟେ କମ୍ବାଇଣ୍ଡରେ ଗୋଟେ ଫୁଲଟୁସ ଏଣ୍ଟେରଟେନମେଣ୍ଟ ବର୍ତ୍ତମାନ ଝିଲିକ ମୋସନ ପିକ୍ଚର ଦବ। ତାର ନାଁ ହଉଛି ତୋର ମୋର କଟି।
ଲୁକ୍ସ ଲାଇକ୍ ପଟାଖା।
ଫଟାକ।